ଜୟ ଜଗନ୍ନାଥ। ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର। ସାଙ୍ଗମାନେ, ଆଇବି ତରଫରୁ 455 ପୋଷ୍ଟ ପାଇଁ ଅନଲାଇନ୍ ନୋଟିଫିକେସନ୍ ଆସିଯାଇଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣେଇବି। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଏଇଟା ଦେଖିପାରୁଥିବେ ଆଇବିର ଅଫିସିଆଲ ନୋଟିଫିକେସନ୍। ଡିଟେଲରେ ଜାଣିବା। IB Security Assistant Motor Transport Recruitment 2025, apply online for 455 post by September 28. IB ସୁରକ୍ଷା ସହାୟକ ମୋଟର ପରିବହନ ନିଯୁକ୍ତି 2025। ସେପ୍ଟେମ୍ବର 28 ସୁଦ୍ଧା 455 ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଆପଣମାନଙ୍କର ଫର୍ମ ଅନଲାଇନରେ ଭରାଯିବ। ବହୁତ ଭଲ ଭ୍ୟାକେନ୍ସି ସାଙ୍ଗମାନେ। ଆଇବି ତରଫରୁ ଲଗାତାର ଏଇଟା ଚତୁର୍ଥ ଭ୍ୟାକେନ୍ସି। ସୁରକ୍ଷା ସହାୟକ ମୋଟର ପରିବହନର 455 ପଦବୀ ପାଇଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ନିଯୁକ୍ତି 2025। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 6/9/2025ରେ ସାଇଟ୍ ଆକ୍ଟିଭେଟ୍ ହେବ। 6 ସେପ୍ଟେମ୍ବରରେ ଅଫିସିଆଲ ୱେବସାଇଟ୍ ଆକ୍ଟିଭେଟ୍ ହେବ। 28/9/2025 ଆବେଦନ କରିବାର ଶେଷ ତାରିଖ। 28 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଫର୍ମ ଭରିଦିଅନ୍ତୁ। ଇଚ୍ଛୁକ ପ୍ରାର୍ଥୀମାନେ ଆଇବିର ଅଫିସିଆଲ ୱେବସାଇଟ୍ mha.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏବେ କିଛି ଇମ୍ପୋର୍ଟାଣ୍ଟ ଏଜ୍ କ୍ରାଇଟେରିଆ ବିଷୟରେ ଜାଣିବା। ଆପଣମାନଙ୍କର ଏଜ୍ କଟଅଫ୍ ନିଆଯାଇଛି 28/9/2025। 28/9/2025 ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ବୟସ 27 ବର୍ଷ। ଏଠାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ SC, ST, OBC କ୍ୟାଟାଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ 3 ବର୍ଷ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପ୍ଲିକେସନ୍ ଫିସ୍ ବିଷୟରେ ଜାଣିବା। ଏଠାରେ ସମସ୍ତ କ୍ୟାଣ୍ଡିଡେଟ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। SC, ST କ୍ୟାଣ୍ଡିଡେଟ୍କୁ 550 ଟଙ୍କାର ଫିସ୍ ଦେବାକୁ ପଡ଼ିବ ଆଉ ଜେନେରାଲ ପୁରୁଷ କ୍ୟାଣ୍ଡିଡେଟ୍କୁ, ଜେନେରାଲ, EWS ଆଉ OBC କ୍ୟାଣ୍ଡିଡେଟ୍କୁ 650 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଜାଣିବା। ଫର୍ମ ଆପଣଙ୍କର 6/9/2025ରୁ ଭରାଯିବ ଆଉ ଆବେଦନ କରିବାର ଶେଷ ତାରିଖ 28/9/2025। 28 ସେପ୍ଟେମ୍ବର ପୂର୍ବରୁ ଆପଣ ଫର୍ମ ଭରିଦେବେ। 6 ତାରିଖରୁ ଆପଣଙ୍କର ଅଫିସିଆଲ ସାଇଟ୍ ଆକ୍ଟିଭେଟ୍ ହେବ। କ୍ୱାଲିଫିକେସନ୍ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଆପଣ ଦଶମ ପାସ୍ କରିଥିବା ଦରକାର। ୟା ବ୍ୟତୀତ ଆପଣଙ୍କ ପାଖରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଥିବାର ଅଛି ଆଉ ଗୋଟେ ବର୍ଷର ଡ୍ରାଇଭିଂ ଲାଇସେନ୍ସ ଏକ୍ସପିରିଏନ୍ସ ମଧ୍ୟ ଥିଲେ ଭଲ। ଆଉ ଆପଣଙ୍କୁ ଛୋଟ ମୋଟ ଗାଡ଼ିର କାମ, ଛୋଟ ମୋଟ ମେଣ୍ଟେନାନ୍ସ କାମ ମଧ୍ୟ ଜାଣିଥିବା ଦରକାର, ଯେଉଁଥିରେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଠିକ୍ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ଜାଣିବାକୁ ପାଇଲେ ଆପଣ ଦଶମ ପାସ୍ ହୋଇଥିବା ଦରକାର। ୟା ବ୍ୟତୀତ ଆପଣଙ୍କ ପାଖରେ ଗୋଟେ LMV, light motor vehicle licence ଥିବା ଦରକାର। ଏବେ ଏକ୍ଜାମ୍ ବିଷୟରେ ଟିକେ ଜାଣିବା। ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି ସାଙ୍ଗମାନେ। ଆପଣଙ୍କର 100 ମାର୍କର ଟାୟାର 1 ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍, ଆଉ ଟାୟାର 2ରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଟାୟାର 1ରେ ଆପଣଙ୍କର ଜିକେ 20 ମାର୍କର କୋଶ୍ଚିନ୍ ପଚରାଯିବ, ମ୍ୟାଥମେଟିକ୍ସ 20 ମାର୍କ, ରିଜନିଂ 20 ମାର୍କ, English 20 mark. ୟା ବ୍ୟତୀତ ବେସିକ୍ ଟ୍ରାନ୍ସପୋର୍ଟ ଡ୍ରାଇଭିଂ ରୁଲ୍ ବିଷୟରେ 20 ମାର୍କର କୋଶ୍ଚିନ୍ ପଚରାଯିବ। ଆପଣଙ୍କର ଟୋଟାଲ 40 ମାର୍କର ଜିକେ କୋଶ୍ଚିନ୍ ପଚରାଯିବ। ଜିକେ ଉପରେ ବେଶୀ ଫୋକସ୍ ରଖାଯାଇଛି ସାଙ୍ଗମାନେ। ଜିକେ ପ୍ରିପାରେସନ୍ ଭଲରେ କରନ୍ତୁ। ଆଉ ଦରମା କେତେ ମିଳିବ ଜଣାଇ ଦେଉଛି। ସେଭେନ୍ଥ ପେ କମିଶନ ଅଧୀନରେ ଆପଣଙ୍କୁ ଲେବୁଲ୍ 3ରେ ପୋଷ୍ଟିଂ ମିଳିବ। ଆପଣଙ୍କର ବେସିକ୍ ରହିବ 21,700ରୁ 69,100। ଆପଣଙ୍କୁ ଇନ୍ ହ୍ୟାଣ୍ଡ 40,000 ଟଙ୍କା ସାଲାରୀ ମିଳିବ। ସାଙ୍ଗମାନେ, ବହୁତ ଭଲ ଦରମା ଅଛି। ୟା ବ୍ୟତୀତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ଅଛି। ଏବେ ପୋଷ୍ଟ ବିଷୟରେ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ପୋଷ୍ଟର ନାଁ ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ମୋଟର ଟ୍ରାନ୍ସପୋର୍ଟ ଆଉ ଟୋଟାଲ ଭ୍ୟାକେନ୍ସି ଅଲ୍ ଇଣ୍ଡିଆ ଲେବୁଲରେ 455ଟା ଅଛି। ଆମ ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ପଢ଼ି ନେବେ। ଯାହା ଯାହା ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଜଣାଇଲି। ସାଙ୍ଗମାନେ, ଫର୍ମ ଭରନ୍ତୁ। ଫର୍ମ ଭରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ SSC, railway ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆଇବିର ଏକ୍ଜାମରେ ବସିବେ। ଏକ୍ଜାମରେ ବସିଲେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ଆଉ ଏସ୍ଏସ୍ସିର ପ୍ରିପାରେସନ୍ର ଫାଇଦା ଏଠାରେ ଆପଣଙ୍କୁ ମିଳିବ। ଆଜିର ଭିଡ଼ିଓ ଏଇଠି ସରିଲା।
ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଯଦି ବି କୌଣସି ଡାଉଟ୍ ଆସେ, କମେଣ୍ଟରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ଆଉ ୟାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ସହିତ ଯୋଡ଼ି ହୋଇଯିବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।